କାର୍ ଭିତରୁ ମିଳିଲା ମହିଳାଙ୍କ ମୃତଦେହ। ଭୁବନେଶ୍ୱର ଲିଙ୍ଗରାଜ ଥାନା ଅନ୍ତର୍ଗତ ଶ୍ରୀରାମନଗର ହନୁମାନ ମନ୍ଦିର ନିକଟରେ ଏକ କାର୍ ଭିତରୁ ମହିଳାଙ୍କର ମୃତଦେହ ମିଳିଛି। ଗାଡ଼ିର ସାମ୍ନାପଟ ଭାଙ୍ଗିରୁଜି ଯାଇଥିବା ବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ସେପଟେ ମହିଳାଙ୍କ ସ୍ୱାମୀ ଓ ପୁଅର ପତ୍ତା ମିଳୁନଥିବା ବେଳେ ସ୍ୱାମୀ ହତ୍ୟାକାରୀ ବୋଲି ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ରାଜଧାନୀରେ କାର୍ ଭିତରୁ ମିଳିଲା ମହିଳାଙ୍କର ମୃତଦେହ। ଲିଙ୍ଗରାଜ ଥାନା ଅନ୍ତର୍ଗତ ଶ୍ରୀରାମନଗର ହନୁମାନ ମନ୍ଦିର ନିକଟ ରାସ୍ତାକଡ଼ରେ ଠିଆ ହୋଇଥିବା ଟାଟା ସଫାରି ଗାଡ଼ିରୁ ମହିଳାଙ୍କର ମୃତଦେହ ମିଳିଛି। ମୃତ ମହିଳା ଜଣକ ଯାଜପୁରର ତନୁଜା ଆଇଚ ବୋଲି ଜଣାପଡ଼ିଛି। ସାମନ୍ତରାପୁର ଅଞ୍ଚଳରେ ସେ ଏକ ପ୍ଲେ ସ୍କୁଲ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ସହ ଡିସିପି ନିଜେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛନ୍ତି। କାରର ସାମ୍ନା ପଟ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ମୃତ ମହିଳାଙ୍କ ସ୍ୱାମୀ ଓ ପୁଅଙ୍କର ପତ୍ତା ମିଳୁନି। ସ୍ଥାନୀୟ ଅଞ୍ଚଳର ଘର ଓ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରା ଦେଖି ଯାଞ୍ଚ କରୁଛି ପୋଲିସ।
ଗାଡ଼ି ଗୋଟେ ଜାଗାରେ ଦୁର୍ଘଟଣାର ଅଂଶବିଶେଷ ଗାଡ଼ିର ପଡ଼ିଛି, କିନ୍ତୁ ଗାଡ଼ି ରହିଛି ଗୋଟେ ଜାଗାରେ। ମାନେ ଏହା ନିଶ୍ଚିତ ରୂପେ ଗୋଟେ କିଛି ୟା ପଛରେ ରହସ୍ୟ ଅଛି। ଏ ରହସ୍ୟଟାକୁ ସିସିଟିଭି ଏଠି ଲାଗିଛି, ବହୁତ ଗୁଡ଼ିଏ ସିସିଟିଭି ଲାଗିଛି। ଆ ବିଷୟରେ ଆପଣମାନେ ଯଦି ଇନଭେଷ୍ଟିଗେସନ କରିପାରିବେ, ହୁଏତ ସତ୍ୟାସତ୍ୟ ପଦାକୁ ଆସିପାରେ।
ଗୋଟେ ସ୍ତ୍ରୀ ଲୋକଟାକୁ ଆଣିକିରି ମାରିକିରି, ମୁଁ ତ କହିବି ଇଏ କେବେ ଆକ୍ସିଡେଣ୍ଟ କେସ୍ ନୁହଁ। ଆପଣ ନିଜେ ଦେଖୁନାହାନ୍ତି ଗାଡ଼ିଟା, ଆପଣ ଦେଖିଲେ ଯଦି ଆକ୍ସିଡେଣ୍ଟ ହେଲା ସେଇଠି ଗାଡ଼ିଟି ରହିଥାନ୍ତା। ଇଏ ଏତେ ଭିତରକୁ ଗାଡ଼ିଟା ଆସିଲା କେମିତି?
9 ବର୍ଷ ତଳେ ଖଣି ବ୍ୟବସାୟୀ ସଂଗ୍ରାମ ଆଇଚଙ୍କୁ ବିବାହ କରିଥିଲେ ତନୁଜା। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିବା ଶୁଣିବାକୁ ମିଳିଛି। ଉଭୟ ଅଲଗା ରହୁଥିଲେ। ପୁଅ କାହା ପାଖରେ ରହିବ ତାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ରହିଥିଲା। ସଂଗ୍ରାମ ପତ୍ନୀ ତନୁଜାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ତନୁଜାଙ୍କ ପରିବାର ଲୋକ। ତେଣୁ ସେ ତାଙ୍କୁ ହତ୍ୟା କରିଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି।
ମଝିରେ ସେ 7-8 ଦିନ ତଳେ ଫୋନ୍ କରିଥିଲା ଆଜ୍ଞା। ସେ ଫୋନ୍ କରିଥିଲା, କହିଲା ଏମିତି ଆସିକି ପିସା ସେ କହୁଛି ଯେ ଆମେ ପଳେଇବା ଗୋଟେ ଜାଗାକୁ, ଅନ୍ୟ ଜାଗାକୁ, ପୁଅକୁ ନେଇକି ସେଠି ଆମେ ରହିବା। ତାପରେ ଏ 2 ଦିନ ହେଲା ପୁରା ସୁଇଚ୍ ଅଫ୍। ତାକୁ କେମିତି କ'ଣ ଆଉ ଆମେ କିଛି ଆଉ ଜାଣିନୁ। ସଂଗ୍ରାମ ଭାଇ, ତା ମା, ଏମାନେ ବି ତାର ଭଉଣୀ ଫଉଣୀ ସମସ୍ତେ ଇନଭଲ୍ଭ। ସେ ତା ଭଉଣୀ ଘରେ ରହୁଛି ଏখাନେ।
ତାଙ୍କର ପରିବାର ବର୍ଗ ମିଡ଼ିଆ ଆଗରେ ଦେଇଛନ୍ତି, ଅଭିଯୋଗ ଦେଇଛନ୍ତି। ଆମ ପାଖରେ ସେ ଅଭିଯୋଗ ହସ୍ତଗତ ହେଇନି। ତାଙ୍କର ଅଭିଯୋଗ ଯାହା ଅଛି ତାର ସତ୍ୟାସତ୍ୟ ନିଶ୍ଚୟ ତଦନ୍ତ ପରିସରକୁ ଇନକ୍ଲୁଡ କରାଯିବ। ଇନଭେଷ୍ଟିଗେସନ ଏବେ ଅନ୍ ଅଛି। ଡିଟେଲ୍ସ ରିଜନ୍ କ'ଣ, କେଉଁ ପରିସ୍ଥିତିରେ ଏମିତି ହେଲା, ତଦନ୍ତ ପରେ ଜଣାପଡ଼ିବ।
ଏହା ଏକ ଦୁର୍ଘଟଣା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ? ସ୍ୱାମୀ ସଂଗ୍ରାମ ଆଇଚ ଯୋଜନାବଦ୍ଧ ଭାବେ ତନୁଜାଙ୍କୁ ହତ୍ୟା କରିଛନ୍ତି କି? ଏହି ଘଟଣା ସହ ଆଉ କାହାର ସମ୍ପୃକ୍ତି ରହିଛି କି? ଏସବୁ ପ୍ରଶ୍ନର ଉତ୍ତର ଏବେ ଖୋଜୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ବେହେରାଙ୍କ ସହ ନିରଜ ପଟ୍ଟନାୟକ ଏବଂ ଆଲୋକ ପ୍ରଧାନ, ନ୍ୟୁଜ୍ 7।